ଜନ ଆୟୁଷ୍ମାନ ଯେଉଁ ଅଛି, ଏଥିରେ ଆସୁରାନ୍ସ ଅଛି ଯେ ନିଶ୍ଚିନ୍ତ ଭାବେ ସେବା ମିଳିବ। ଏଥିରେ ଇନ୍ସୁରାନ୍ସ କମ୍ପାନୀର ମନମାନୀ ଖତମ ହେଇଛି। ମୁଁ କାଲି ବି କହିଥିଲି, ସେଥିରେ ସ୍କାମ୍ ଥିଲା, ଏଥିରେ ସ୍କାମ୍ ନାହିଁ, ସେବା ଅଛି। ଓଡ଼ିଶାର ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମାନନୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ପ୍ରକ୍ରିୟା ଆରମ୍ଭ ହେଲା। ଆସ୍ତେ ଆସ୍ତେ ସମସ୍ତଙ୍କୁ ଯୋଡ଼ି ଦିଆଯିବ। କୃତଜ୍ଞତା ଜଣେଇବି କି ସରକାର ଆସିବାର 10 ଦିନ ପରେ ମୋଦି ଗ୍ୟାରେଣ୍ଟିର ଆଉ ଏକ ଅଧ୍ୟାୟକୁ ପୂର୍ଣ୍ଣ କରିଥିବାରୁ ଏବଂ ଓଡ଼ିଶାର ଜନତାମାନଙ୍କୁ 29,000 ହସ୍ପିଟାଲରେ ଦେଶ ଭିତରେ ଚିକିତ୍ସାର ସୁବିଧାକୁ ପହଞ୍ଚେଇଥିବାରୁ। ଆମେ କଥା ଦେଇଥିଲୁ ଘରେ ଘରେ ସ୍ୱାସ୍ଥ୍ୟ ସେବା ଦେବୁ। ଏବେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ 5 ଲକ୍ଷ ଟଙ୍କାର, ଯେଉଁ ଘରେ ମହିଳା ଅଛନ୍ତି ତାଙ୍କୁ ଏକ୍ସଟ୍ରା 5 ଲକ୍ଷ ଟଙ୍କାର, ଏଭଳି ଜନ ଆରୋଗ୍ୟ ବା ହେଲ୍ଥ ସର୍ଭିସ, ଯେଉଁଟା ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ, ଯାହାର ଫଇସଲା ଡାକ୍ତର କରିବେ, ଇନ୍ସୁରାନ୍ସ କମ୍ପାନୀ ମାନେ କରିବେନି। ଇଏ କଥାକୁ ଓଡ଼ିଶାର ଲୋକମାନେ ସୁବିଧା ନେବେ। ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର। ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ବିଏସକେୱାଇ ଏବଂ ଏଇ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ଏମିତି?
ଦେଖନ୍ତୁ, ବିଏସ୍କେୱାଇରେ ଇନ୍ସୁରାନ୍ସ କମ୍ପାନୀ ଥିଲା, ଆସୁରାନ୍ସ ନଥିଲା। ଜନ ଆୟୁଷ୍ମାନ ଯେଉଁ ଅଛି, ଏଥିରେ ଆସୁରାନ୍ସ ଅଛି ଯେ ନିଶ୍ଚିନ୍ତ ଭାବେ ସେବା ମିଳିବ। ଏଥିରେ ଇନ୍ସୁରାନ୍ସ କମ୍ପାନୀର ମନମାନୀ ଖତମ ହେଇଛି। ମୁଁ କାଲି ବି କହିଥିଲି, ସେଥିରେ ସ୍କାମ୍ ଥିଲା, ଏଥିରେ ସ୍କାମ୍ ନାହିଁ, ସେବା ଅଛି। ଓଡ଼ିଶାର ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମାନନୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ପ୍ରକ୍ରିୟା ଆରମ୍ଭ ହେଲା। ଆସ୍ତେ ଆସ୍ତେ ସମସ୍ତଙ୍କୁ ଯୋଡ଼ି ଦିଆଯିବ।
ମ୍ୟାଡାମ, ଗୋଟେ କଥା, ଯୋଉମାନଙ୍କ ପାଖରେ କୌଣସି କାରଣବଶତଃ ଭୋଟର କାର୍ଡ
ଦେଖନ୍ତୁ, ମୁଁ କାଲି ବି କହିଥିଲି ଯେ ଯେତେବେଳେ ନୂଆ ଯୋଜନା ଲାଗୁ ହୁଏ, କିଛି ସମସ୍ୟା ସାମ୍ନାକୁ ଆସିବ। ଯେଉଁ ସମସ୍ୟା ସାମ୍ନାକୁ ଆସିବ, ତାକୁ ତ୍ୱରିତ ବେଗରେ ସମାଧାନ କରି ଜନତାଙ୍କ ପାଖେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ଦିଆଯିବ।
ଆଧାର ବା ଭୋଟର
ଆମର ଓଡ଼ିଶାବାସୀ ବି ଖୁସି ହେବୁ, ଏକଲା ନାହିଁ, ସାରା ଓଡ଼ିଶାବାସୀ ଖୁସି ହେଇପାରିବେ। 5 ଲକ୍ଷ ଟଙ୍କା ପରିବାର ପିଛା। ଶରୀର କିମ୍ବା ବହୁତ କିଛି ଆଜିକାଲି ବେମାରୀ ହେଉଛି, ଗରିବ ଲୋକଙ୍କ ପାଖରେ ଅର୍ଥ ନାହିଁ, ବହୁତ ଅସୁବିଧା ହେଉଛନ୍ତି। ତେଣୁ ଏ ବହୁତ ଖୁସି କଥା। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ରନାଥ ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଯୋଉ ଆସି ଆମକୁ ଆଜି ଏ ସୁନ୍ଦର ଆଜି ଆହୁତି ଇଏ କରିଛନ୍ତି ଆମକୁ, ସେଥିପାଇଁ ମୁଁ ଜଗନ୍ନାଥ
ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ଗୋଟେ।
ବରିଷ୍ଠ ନାଗରିକ ପାଇଁ ନୁହେଁ, ସାରା
70 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅତିରିକ୍ତ
ସମସ୍ତଙ୍କୁ ସୁବିଧା। ସମସ୍ତଙ୍କୁ।
ମଉସା, ଆଉ ଗୋଟେ ବଡ କଥା ହଉଛି, ଆପଣମାନେ ପୂର୍ବ କାର୍ଡରେ କେବଳ ରାଜ୍ୟ ଭିତରେ ଚିକିତ୍ସା ପାଉଥିଲେ। ଏଥିରେ ରାଜ୍ୟ ବାହାରେ ଯୋଉଠି ହେଲେ ଆପଣ ଚିକିତ୍ସା ପାଇବେ। ଏଇଟା ଗୋଟେ ଭଲ ହେଲା କି ଭାବୁଛନ୍ତି?
ମାନେ ଯଦି ଦରକାର ପଡେ, ତାହେଲେ ସରକାର ଯଦି ରାଜ୍ୟ ବାହାରକୁ ନେବ ତ ଆମର କିଛି କ୍ଷତି ନାହିଁ। ପେସେଣ୍ଟ ଯଦି ଜରୁରୀ ଆବଶ୍ୟକ ପଡୁଛି ଏବଂ
ନାଇଁ, ଆପଣମାନେ
ଆପଣ ଯୋଉଠି ରହିଲେ ବି ଚିକିତ୍ସା ହେଇପାରିବ।
ଯୋଉଠି ରହିଲେ ବି ଚିକିତ୍ସା ହେଇପାରିବେ, କିନ୍ତୁ ଯଦି ଆମର ଓଡ଼ିଶାରେ ସେ ଚିକିତ୍ସା ହେଇପାରିବ ନାହିଁ, ତେଣୁ ଆମକୁ ବିଦେଶ ଯିବାକୁ ପଡିବ। Definitely to go.
ତ ସୁବିଧା ଏଇଟା ଭଲ ବ୍ୟବସ୍ଥା ହେଲା କି ଆପଣ ଭାବୁଛନ୍ତି?
ଆଜ୍ଞା।
କଣ ଭଲ ବ୍ୟବସ୍ଥା ହେଲା ଭାବୁଛନ୍ତି ଆପଣ ଯେ ବାହାରକୁ ବାହାରେ
ଆରେ, ବାହାରେ ତ ଷ୍ଟେଟ୍ ପରେ ଏଇଆ କହିଲି, ଆମର ଓଡ଼ିଶାରେ ଯଦି ଆମର କିଛି ତ୍ରୁଟି ଥିବ କି କୌଣସି ଯନ୍ତ୍ରପାତିରେ ଅସୁବିଧା ଥିବ ବାହାରେ ଯାଇକି
ଆପଣ ବାହାରେ ଯାଇକି ଦେଖେଇ ପାରିବେ।
ଚିକିତ୍ସା ମଧ୍ୟ ହେଇପାରିବେ।
ଏ କାର୍ଡ ଆମକୁ ବହୁତ ହେଲ୍ପ କରିବ, କାରଣ ଆମର କିଛି ବି ଯଦି ଇନ୍ ଫ୍ୟୁଚର କିଛି ବି ଆମର ପ୍ରୋବ୍ଲେମ୍ ହେଲା, ଆମର ଆକ୍ସିଡେଣ୍ଟ ହେଇଗଲା କି କିଛି ବି ଅପରେସନ, ବଡ଼ ଅପରେସନ ବି ଦରକାର ହେଲା, ତ ଆମକୁ ଏଇଟା ହେଲ୍ପ କରିବ। ଆମର ଯୋଉ ମେଡିକାଲର ଚାର୍ଜେସ୍ ବହୁତ କଟିଯାଏ, ତ ସେଥିରେ ଆମକୁ ହେଲ୍ପ କରିପାରିବ। ଆଉ ମିଡିଲ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ଏଇଟା ବହୁତ ହେଲ୍ପ କରିବ।
ତ ଆଗରୁ ଯୋଉ କାର୍ଡ ଥିଲା, ଆପଣ କେବଳ ଷ୍ଟେଟ ଭିତରେ, ଓଡିଶା ଭିତରେ ଆପଣ ଦେଖେଇ ପାରୁଥିଲେ ଡାକ୍ତର।
ହସ୍ପିଟାଲକୁ ଯାଇପାରୁଥିଲେ, କିନ୍ତୁ ଏଥିରେ ଆପଣ ଅଲ୍ ଓଭର ଇଣ୍ଡିଆରେ ଆପଣ ଦେଖେଇ ପାରିବେ। ତ ତା ଦ୍ୱାରା କେତେ ଦୂର ସୁବିଧା ହବ ବୋଲି ଭାବୁଛନ୍ତି?
ଆଗରୁ ଯୋଉ ବିଏସକେୱାଇ କାର୍ଡ ଥିଲା, ସେଇଟା ଆମର କେବଳ ଓଡ଼ିଶାରେ ହିଁ ସୀମିତ ଥିଲା ଆଉ କେବଳ ଫ୍ୟାମିଲିର ହେଡ୍ ମାନଙ୍କୁ ମିଳୁଥିଲା। ଆଉ ସେଥିରେ ମାନେ ଫ୍ୟାମିଲିର ସବୁ ମେମ୍ବର ଇନକ୍ଲୁଡ ଥିଲେ। ବଟ୍ ଏଇଟା ଆମକୁ ଇଣ୍ଡିଭିଜୁଆଲି ମିଳୁଛି, ଆଉ ଯୋଉଟା କି ଆମର ନିଜର କିଛି ହେଲେ ଆମେ ଆଉ କାହା କାର୍ଡ ଉପରେ ଡିପେଣ୍ଡ କରିବୁନି କି ଫ୍ୟାମିଲିର ଗୋଟେ କାର୍ଡ ଆମକୁ ଦରକାର ହବନି। ଆମ ପାଖରେ ଇଣ୍ଡିଭିଜୁଆଲ କାର୍ଡ ଥିବ ଆଉ ଆମେ ତ ବାହାରକୁ ଯଦି ବି ଷ୍ଟଡି ପାଇଁ ଗଲୁ କି ଟ୍ରାଭେଲ ପାଇଁ ଗଲୁ, ତ ଅଲ୍ ଓଭର ଇଣ୍ଡିଆରେ ଆମକୁ ଏଇଟା ହେଲ୍ପ ହେଇପାରିବ ବହୁତ।